ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ସଣ୍ଡେ, ଇଭିନିଂ ଟାଇମ୍ ହେଉଛି ଏଇଟା। ମୁଁ ଏବେ ଇଭିନିଂ ଟାଇମ୍ ହିଁ ଭିଡ଼ିଓଟା ଆରମ୍ଭ କରୁଛି। ଆଉ ଦେଖିପାରୁଥିବେ, ମୁଁ ଆଜି ବାହାରି ସାରିଛି, ଗୋଟେ ଜାଗାକୁ ଯିବି। ତ ଯିବା ପାଇଁ ମୁଁ ନିଜେ ବି ବହୁତ ଖୁସି ଅଛି, ଏକ୍ସାଇଟେଡ଼ ଅଛି, କାହିଁକିନା ଗୋଟେ ନୂଆ ଜିନିଷ ଆଜି ମୋତେ ଦେଖିବା ପାଇଁ ମିଳିବ ଆଉ ଭିଡ଼ିଓ କରିବା ପାଇଁ ମିଳିବ। ତ ଏଠି ଆଜି ବେଶୀ କିଛି କଥାବାର୍ତ୍ତା ହେବାନି। ଚାଲନ୍ତୁ, ସେଇଠି ହିଁ ଗଲା ପରେ ମୁଁ ସେଇଠି ଆପଣଙ୍କ ସାଙ୍ଗେ ଆଜି କଥାବାର୍ତ୍ତା ହେବି। ଆଉ ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ। ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି କି ନେକ୍ସଟ ଭିଡ଼ିଓ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ବହୁତ ବଢ଼ିଆ ବି ଲାଗିବ। ଆପଣମାନେ ଦେଖନ୍ତୁ, ଜାଣିବେ, ବହୁତ ଭଲ ଲାଗିବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି? ଆଉ ଭିଡ଼ିଓଟା ପୁରା ଦେଖନ୍ତୁ। ପୁରା ଦେଖିଲା ପରେ ମୋତେ କମେଣ୍ଟ ଜଣାଇବେ କେମିତି ଲାଗିଲା। ନିହାତି ଭଲ ତ ଲାଗିବ ଆଜି ଭିଡ଼ିଓଟା, ମୁଁ ବହୁତ ମାନେ ଆଶା କରୁଛି ଭଲ ହିଁ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ, ସେଇଠି ଗଲା ପରେ କଥାବାର୍ତ୍ତା ହେବା ଆଉ ଦେଖେଇବି କ'ଣ କରୁଛି କ'ଣ ନାହିଁ। ସେଇଠି ଗଲା ପରେ ହିଁ ମୁଁ କହିବି। ତ ଦେଖନ୍ତୁ, ମୁଁ ଆସିଗଲିଣି। ଆଉ ଦେଖିକି ଜାଣିପାରୁଥିବେ, ଏଇ କିଛି ଦିନ ଆଗରୁ ମୁଁ ଏଇ ଭିଡ଼ିଓ ଆପଣଙ୍କୁ ଦେଇଥିଲି। ଏଇଟା ହେଉଛି କେକେଜି ବେକେରୀ ସୁଇଟ୍ ଆଣ୍ଡ ନମକିନ୍। ଆଉ ସେଇଟା ଦେଲା ପରେ ସମସ୍ତେ ବହୁତ ପସନ୍ଦ କରିଥିଲେ। ଆଉ ନିଜେ କେକେଜି ବେକେରୀ ଓନର୍ ଯିଏ, ସିଏ ବି ଭିଡ଼ିଓକୁ ଦେଖିଥିଲେ। ଦେଖିଲା ପରେ ସିଏ ବହୁତ ପସନ୍ଦ କରିଥିଲେ। ଆଉ ସିଏ ଆଜି ଏଇଟା ମୋତେ ଡାକିଛନ୍ତି ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ କରିବା ପାଇଁ ଡାକିଛନ୍ତି, ଯେଉଁଟାକି ମୁଁ ନିଜେ ବି ବହୁତ ଏକ୍ସାଇଟେଡ଼ ଅଛି। ଆପଣମାନେ ବି ତ ଟିକେ ଟିକେ ଜାଣିସାରିଥିବେ ଥମ୍ବନେଲ୍ରୁ। ତ ଚାଲନ୍ତୁ, ଏଇଠି ଭିତରକୁ ଯିବା। ଭିତରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ପାଇଁ ଆସିଛି, କ'ଣ ଭିଡ଼ିଓ କରିବି, ସେଇଠି ଗଲେ ଦେଖେଇବି। ଏ ଦେଖନ୍ତୁ, ବାହାରେ ଏଇଟା ଗୁପଚୁପ୍ ଷ୍ଟଲ୍ ଅଛି ସେଇ ଯେଉଁ କେକେଜି ବେକେରୀର। ଆଉ ଏଇଠି ନା ଆଜି ମୋର ବିଲକୁଲ ଭିଡ଼ିଓ ନାହିଁ, କାହିଁକିନା ମୁଁ ହିଁ ଭିଡ଼ିଓ କରୁଛି, ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରୁଛି। ସେଲ୍ଫିରେ ତ କରିହେବନି ଯେଉଁ ଭିଡ଼ିଓଟା ମୁଁ କରୁଛି। ଏଇଟା ମୋ ପୁଅ ବାହାରିକି ଆସିଲା। ଆଉ ହଜବେଣ୍ଡ, ପୁଅ ଆଉ ମୁଁ ଯାଇଛୁ, ଝିଅ ଅଛି ଘରେ। ସେପଟେ ଏଇଟା ହଜବେଣ୍ଡ ଆସୁଛନ୍ତି। ମୁଁ ଏଇଟା ଭିଡ଼ିଓ କରିକି ହିଁ ଭିତରକୁ ଯାଉଥିଲି, ସେମାନେ ଆଗ ପଳେଇଥିଲେ ଭିତରକୁ। ଆଉ ଯେହେତୁ ମୁଁ ଭିଡ଼ିଓ ନିଜେ କରୁଛି, ବ୍ୟାକ୍ କ୍ୟାମେରାରେ କରୁଛି, ମୋର ତ ଆସିବାଟା ପସିବୁଲ୍ ନୁହଁ ନା। ତ ଆପଣମାନେ ଦେଖନ୍ତୁ, କିନ୍ତୁ ଦେଖିକି ବହୁତ ଏନ୍ଜୟ କରିବେ ଆଉ ବହୁତ ଭଲ ବି ଲାଗିବ, କାହିଁକିନା ଆମେ ତ କେକ୍ ବହୁତ ଘରେ ବନେଇଥିବା। ଏଇଟା କେକ୍ରେ ହିଁ ଆଜି ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, କହିଦେଉଛି ଏବେ। ଆଉ ଆମେ ତ ଘରେ କେକ୍ ବହୁତ ବନେଇଥିବା, ବନେଇକି ସମସ୍ତେ ଘରେ କେକ୍ ବନାନ୍ତି। ପ୍ରାୟ ଆଜିକାଲି କେକ୍ ବନେଇକି ଖାଉଛନ୍ତି। କିନ୍ତୁ ସ୍ପେଶାଲିଟି ଜାଣିଥିବେ, ବାର୍ଥଡେ କେକ୍ କି କିଛି ଅକେଜନ୍ରେ ଆମେ କେକ୍ କିଣିକି ଆଣୁ ବାହାରୁ, କାହିଁକିନା ସେ କେକ୍ କଦାପି ଆମେ ଘରେ କରିପାରିବାନି। ସେମାନେ ଯେଉଁ ହିସାବରେ ବନେଇବେ, ଯେଉଁ ହିସାବରେ କ୍ରିମ୍ ଡେକୋରେଟ୍ କରିବେ, ସେ କେକ୍ଟା ଆମେ ବନେଇ ପାରିବାନି ଘରେ, କାରଣ ସେତିକି ଜିନିଷ ଦରକାର, ସେତିକି ପାଇପିନ୍ ଯେଉଁ କୋନ୍ର ବେଗ୍ ଦରକାର, ମାନେ ଯେଉଁ ପାଇପିନ୍ କୋନ୍ ଦରକାର। ତ ଦେଖନ୍ତୁ, ଏଇଟା ଗୋଟେ ମୋତେ ଏଇଟା ବହୁତ ଭଲ ଲାଗିଲା, ତ ଭିଡ଼ିଓ କରିଦେଇଛି। ଏଇଟା ହେଉଛି ଚକୋଲେଟ୍, ମାନେ ଚକୋଲେଟ୍ କ୍ରିମ୍ ରୋଲ୍ କି ଚକୋଲେଟ୍ କୋନ୍, କ'ଣ ଗୋଟେ କହୁଛନ୍ତି, ଚକୋଲେଟ୍ କୋନ୍। ତାଙ୍କ ସରି, ତାଙ୍କୁ ପଚାରିଲି, ଚକୋଲେଟ୍ କୋନ୍ ବୋଲି କହିଲେ। ତ ଦେଖନ୍ତୁ, ଏଇଟା ମୁଁ ମେନ୍ ଜାଗାକୁ ମୁଁ ଆସିଗଲି ଆଉ ଆପଣମାନଙ୍କୁ ଏଠି ଦେଖାଉଛି। ଏଇଟା ଆକ୍ଚୁଆଲି ମୋର ବି ନା ବହୁତ ଦିନ ଇଚ୍ଛା ଥିଲା ଦେଖିବି କି କେକ୍ କେମିତି ବନା ହୁଏ, କେମିତି କ'ଣ କରାହୁଏ। ଆଉ ସେ ସୁଯୋଗ ଆଜି ମୁଁ ପାଇଯାଇଛି। ଆଉ ଏଇଟା ପାଇଛି କେକେଜି ବେକେରୀ ଓନରଙ୍କ ପାଇଁ, ଏ ସୁଯୋଗଟା ମୁଁ ଆଜି ପାଇଛି। ତ ଭାବିଲି କି ଯେହେତୁ ମୁଁ ଆଜି ଏଇ ସୁଯୋଗଟା ପାଇଛି, ଆପଣମାନଙ୍କୁ ବି ମିସ୍ କରିବା ପାଇଁ ଦେବିନି। ଆପଣମାନେ ବି ଦେଖନ୍ତୁ, ପୁରା ଘରେ ବସିକି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼ ଥିଲି, ବହୁତ ଖୁସି ବି ଲାଗୁଛି ଦେଖିକି ଏଇ ଜିନିଷଟା। ମୁଁ ଭିଡ଼ିଓ କରୁଛି, କିନ୍ତୁ ମୁଁ ନିଜେ ବି ବହୁତ ଏନ୍ଜୟ କରୁଛି। ଆଉ ଏଇଠି ମୁଁ ଭଏସ୍ ଦେଇଦେଉଛି, କାହିଁକିନା ସେଠି ନା ବହୁତ ସାଉଣ୍ଡ ଆସୁଛି, ସେଥିପାଇଁ ମୁଁ ଭଏସ୍ ଦେଇଦେଉଛି। ଆଉ ଆପଣଙ୍କୁ ଟିକେ ମଝିରେ ମଝିରେ ଭଏସ୍ ବି ମୋର ଦେବି, କିନ୍ତୁ ଦେଖିବେ ବହୁତ ସାଉଣ୍ଡ ସେଇଠି ଆସୁଛି। ଆଉ ଏଇଟା ସେ ବନାଉଛନ୍ତି ଚକୋଲେଟ୍ କେକ୍। ମୁଁ ପଚାରିଲି, ବନାଉଛନ୍ତି ଚକୋଲେଟ୍ କେକ୍, ସେ ନିଜେ ବି ଆଗକୁ କହିବେ, ଆପଣ ଶୁଣିପାରିବେ। ଆଉ ଆପଣମାନଙ୍କର ବି ଇଚ୍ଛା ଥିବ କେବେ ଏମିତି ଚକୋଲେଟ୍ ବନା ଦେଖିବା ପାଇଁ, କାହିଁକିନା ଏଇଟା ସମସ୍ତଙ୍କ ଇଚ୍ଛା ଥାଏ କି ଚକୋଲେଟ୍ ଯେଉଁ, ଏଇ ଯେଉଁ, ସରି, ଚକୋଲେଟ୍ କହୁଛି, କେକ୍ ଫ୍ୟାକ୍ଟ୍ରିରେ କେମିତି କେକ୍ ବନା ହେଉଛି ଦେଖିବା ପାଇଁ ସମସ୍ତଙ୍କ ଇଣ୍ଟରେଷ୍ଟ ଥାଏ। ଆଉ ମୋର ତ ବହୁତ ଦିନ ଇଚ୍ଛା ଥିଲା, ଯେଉଁଟାକି ଆଜି ମୋର ପୁରା ହେଲା। ତ କେକେଜି ବେକେରୀ ଓନରକୁ ବହୁତ ବହୁତ thanks, ଯିଏକି ମୋତେ ଡାକିଲେ ଆଉ ଏଇ ଭିଡ଼ିଓ କରିବା ପାଇଁ ସୁଯୋଗ ଦେଲେ। ବହୁତ ଖୁସି ଲାଗୁଛି ଦେଖିକି। ତ ଦେଖନ୍ତୁ, ସେ ଉପରେ କ୍ରିମ୍ ଲଗେଇ ସାରିଲେ, ଏବେ ଏଇଟା ଚକୋଲେଟ୍ ସିରପ୍ ଟାଇପ୍ର କିଛି ଗୋଟେ ଦେଉଛନ୍ତି। ଆଉ ସେମାନେ ବହୁତ ବ୍ୟସ୍ତରେ କରୁଛନ୍ତି, ତ ମୁଁ ବେଶୀ କିଛି ତାଙ୍କୁ ପଚାରୁନି, ଯାହା ଟିକେ ଟିକେ ପଚାରିକି କରୁଛି। ତ ଦେଖନ୍ତୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ।
क्या बोलते हैं?
ଗାର୍ନିଶ, ଚକୋଲେଟ୍ ଗାର୍ନିସିଂ।
ଏଇଟା ଉପରେ ଯୋଉଟା ଦିଆହେଲା ସେ ଚକୋଲେଟଟା ନା?
ଉପରେ ଯୋଉଟା ଦିଆ।
ସେଟା ମୋତେ କହିବା ପାଇଁ ପଡ଼ିବ ନା, ସେଟା ଜାଣିଥିଲି ତ। ଏଇଟା ପୁରା ଚକୋଲେଟ୍ କେକ୍ଟା କି ଆଉ କ'ଣଟା?
ହଁ, ଏଇଟା ଚକୋଲେଟ୍।
ଚକୋଲେଟ୍ କେକ୍ଟା ପୁରା।
ଚକୋଲେଟ୍, ଏଇଟା ପାଇନାପଲ୍ ଅଛି।
ସେଇଟା ପାଇନାପଲ୍ଟା ନା? ଏଇଟା ହେଇଗଲା କି?
ହଁ, ଏଇଟା ହେଇଗଲା। ପପୁ।
ରୁହ, ଟିକେ ଦେଖ। ଏବେ ସେଇଟା ବି ଦେଖ, ସେଇଟା ପାଇନାପଲ୍ ନା? ଆଚ୍ଛା, ଏଇଠିକି ଆଣିବ କି ସେପଟେ ଯିବି?
ହଁ, ଏଇଠି ହିଁ, ଏଇଠି ଆଣିବ।
ତ ଦେଖନ୍ତୁ, ସେଇଟା ଗୋଟେ କରିସାରିଲେ। କରିସାରିଲା ପରେ ଏଇଟା ସେ ବନାଉଛନ୍ତି ଭାନିଲା କେକ୍, ସରି, ପାଇନାପଲ୍ କେକ୍ ବନାଉଛନ୍ତି। ଏଇଟା ଭାନିଲା ଭୁଲରେ କହିଦେଲି। ସେଇଟା ଚକୋଲେଟ୍ କେକ୍ ବନାଉଥିଲେ, ଏଇଟା ବନାଉଛନ୍ତି ପାଇନାପଲ୍ କେକ୍। ଆଉ ସେପଟେ ଆଉ ଗୋଟେ ବାର୍ଥଡେ କେକ୍ ପ୍ରିପାରେସନ୍ ଚାଲିଛି। ସେଇଟା ମୁଁ ଖାଲି କେକ୍ଟା ମୁଁ ଲାଷ୍ଟ ଆପଣଙ୍କୁ ଦେଖି କେତେ ସୁନ୍ଦର କେକ୍ ହେଇଛି। ଆଉ ଏଇଗୁଡ଼ା ସବୁ ଆକ୍ଚୁଆଲି ଏଇ ଯେଉଁ ଚକୋଲେଟ୍ ପୁରା ଡେକୋରେଟ୍ କରୁଛନ୍ତି, ସେଇଟା ଚକୋଲେଟ୍ ପାମ୍ପୁଡ଼ି ବୋଲି କହୁଛନ୍ତି କି ଚକୋଲେଟ୍ ବୋଲି ବି କହୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବହୁତ ମୋତେ ତ ବହୁତ ଖୁସି ଲାଗୁଛି ଦେଖିକି ହିଁ, ମାନେ ବହୁତ ଖୁସି ଲାଗୁଛି, ଯେଉଁଟାକି ମୋର ବହୁତ ଦିନରୁ ଇଚ୍ଛା ଥିଲା ଦେଖିବି ବୋଲି। ଆଜି ସେଇଟା ମୋର ଆଶା ଇଚ୍ଛାଟା ପୁରା ହେଲା। ଆଉ ମୋ ସାଙ୍ଗେ ମୋ ପୁଅ ଦେଖିଲା, ପୁଅ ବି ବହୁତ ଖୁସି ହେଉଛି ଦେଖିକି ଏସବୁ। ଆଉ ଏଇଟା ଭେଜ୍ ହେଉଛି, ନନଭେଜ୍ କରାହେଉନି, ପୁରା ଭେଜ୍ ସେମାନେ କେକ୍ କରିଛନ୍ତି। ଏଇଟା ଦେଖନ୍ତୁ, କେକ୍ ହେଇଗଲା। ଏଇଟା ଜେଲି କେକ୍ ହେଇଛି, ମାନେ ପାଇନାପଲ୍ କେକ୍ଟା। ଏଇଟା ପାଇନାପଲ୍ ଜେଲି ଦେଇକି କରିଛନ୍ତି। ଆଉ ଦେଖନ୍ତୁ, ଏଇଟା ପୁରା କ୍ରିମ୍ କେତେ ବନା ହେଇକି ଥୁଆ ହେଇଛି। ସେପଟ ସବୁ ତାଙ୍କର ସବୁ କଲର୍ ସବୁ, ମାନେ ଯେଉଁ କଲର୍ ସବୁ ଲାଗେ, ସେଇ କଲର୍ ସବୁ ସେପଟେ ଅଛି। ଆଉ ଦେଖିଲି କେକେରି ବେକେରୀରେ ମୋତେ ବେଶୀ ଭଲ ଲାଗିଲା ଗୋଟେ ଜିନିଷ କି ବହୁତ ସଫାସୁତୁରାରେ କରୁଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ରେ କରୁଛନ୍ତି। ଆଉ ସେପଟେ ଦେଖନ୍ତୁ, ଯିଏ ବନଉଛନ୍ତି ସେଇଟା ହେଉଛି ବାର୍ଥଡେ କେକ୍ ବନଉଛନ୍ତି। ତ ମୁଁ ଏଇ ରୁମ୍ଟା ଟିକେ ଭିଡ଼ିଓ କରିଦେଉଥିଲି। ଆଉ ଦେଖନ୍ତୁ, ଏଇ ଫ୍ରିଜର ଭିତରେ ସବୁ ଚକୋଲେଟ୍ ଥୁଆ ହେଇଛି, ପାମ୍ପୁଡ଼ି, ମାନେ ଚକୋଲେଟ୍ ପାମ୍ପୁଡ଼ି ସବୁ ଥୁଆ ହେଇଛି ଡେକୋରେଟ୍ ପାଇଁ। ଏଇଠି ସବୁ ନେଇକିନା ସେମାନେ କରୁଛନ୍ତି, ଡେକୋରେଟ୍ କରୁଛନ୍ତି। ଆଉ ଏଇଟା ଦେଖୁଛନ୍ତି, ଯେଉଁ ସେମାନେ କୋନ୍ ବନଉଛନ୍ତି ଯେଉଁ କ୍ରିମ୍ ଡେକୋରେଟ୍ କରିବା ପାଇଁ, ଏଇଟା ବଟର ପେପର ୟୁଜ୍ କରୁଛନ୍ତି। ବଟର ପେପରରେ କୋନ୍ ବନେଇକି ତା ଭିତରେ କ୍ରିମ୍ ଦେଉଛନ୍ତି ଆଉ ପାଇପିନ୍ ଦେଇ ଦେଇଛନ୍ତି ତା ଭିତରେ ସବୁ, ମାନେ ଯେଉଁ ଯେମିତି ଫୁଲ ବନେଇବେ ସେଇ ଫୁଲ ଡିଜାଇନର ପାଇପିନ୍ ଦେଇ ଦେଇଛନ୍ତି। ଆଉ ଏଇଟା ଆକ୍ଚୁଆଲି ଆମେ ଯେଉଁ କେକ୍ ଉପରେ ଫୁଲ ଦିଆ ହୁଏ, ଆପଣମାନେ ଦେଖିଥିବେ ନା, ବହୁତ ସୁନ୍ଦର ସୁନ୍ଦର ଫୁଲ ଥାଏ, ବହୁତ ବଢ଼ିଆ ଲାଗେ। ତ ସେଇ ଫୁଲ ଏବେ ସେ ମୋତେ କରିକି ଦେଖେଇବେ, ମାନେ କେତେ ଭେରାଇଟି ଫୁଲ କରୁଛନ୍ତି ସେଇଟା ମୋତେ ଫୁଲ କରିକି କିଛିଟା ଦେଖେଇବେ ଏବେ। ଦେଖନ୍ତୁ, ମୁଁ ପୁରା ପାଖରୁ ନେଇକି ଦେଖାଉଛି। ଆଉ ଯେମିତି କହିଲି, ଆଜି ମୋର ଭିଡ଼ିଓ ନାହିଁ, ପୁରା ମୁଁ ଫୋକସ୍ ଦେଇଛି କେକ୍କୁ, କାରଣ ଆପଣମାନେ ବି କେକ୍ ଦେଖନ୍ତୁ ଆଉ ବହୁତ ଇଣ୍ଟରେଷ୍ଟ ଲାଗୁଥିବ ଦେଖିବା ପାଇଁ ବି। କାରଣ ମୋତେ ତ ଯେହେତୁ ଇଣ୍ଟରେଷ୍ଟ ଲାଗୁଛି, ଆପଣମାନଙ୍କୁ ବି ଇଣ୍ଟରେଷ୍ଟ ଲାଗୁଥିବ ଦେଖିବା ପାଇଁ। ତ ଦେଖନ୍ତୁ, ସେ ସବୁ କେକ୍ ଫୁଲ ଏଇଠି ବନେଇଦେବେ। ଆଉ ଏଇଠି ମୁଁ ଆଉ ବେଶୀ କିଛି କଥାବାର୍ତ୍ତା ହେଉନି, ବାସ୍ ଏତିକି ହିଁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ଯାଇକି ଘରେ ପୁଣି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଠିକ୍ ଅଛି? ତ ଦେଖନ୍ତୁ, ଏଇଠି ମୁଁ ବି ଦେଖୁଛି, କାରଣ କଥା ହେଲାକୁ ମୁଁ ଆଉ ବେଶୀ ଦେଖି ପାରିବିନି ନହେଲେ। ତ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ବି ଦେଖୁଛି।
ଦେଖନ୍ତୁ, ଏଇଟା ଫୁଲ ବନା ଚାଲିଛି, ପ୍ରାୟ ସରି ଆସିଲାଣି। ଆଉ ବହୁତ ମଜା ଲାଗୁଛି ନା ଦେଖିକି? ଆପଣମାନଙ୍କୁ ବି ବହୁତ ଖୁସି ଲାଗୁଥିବ, ମଜା ଲାଗୁଥିବ ଦେଖିକି। ଆଉ ମୋତେ ତ ଇଚ୍ଛା ହେଉଛି ନା ଗୋଟେ ଗୋଟେ ଫୁଲ ନିଅନ୍ତି ଆଉ ଖାଇଦିଅନ୍ତି ଭଳିଆ, ଏତେ ଇଚ୍ଛା ମାନେ ଖୁସି ଲାଗୁଛି ଦେଖିକି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଫୁଲ ସେ ବନାଉଛନ୍ତି। ଏଇଟା ଆଉ ଗୋଟେ ଟାଇପ୍ର ଫୁଲ ବନାଉଛନ୍ତି। ବହୁତ ସୁନ୍ଦର ସୁନ୍ଦର ଲାଗୁଛି, ବହୁତ ଭେରାଇଟି ଫୁଲ ଲାଗୁଛି। ଆଉ ୟା ପରେ କିଛିଟା ମୁଁ ଷ୍ଟାଫ୍ ମାନଙ୍କର ତାଙ୍କର ବି ଭିଡ଼ିଓ ନେଇଯିବି। ସେମାନେ ବନାଉଥିଲେ ତ ଭାବିଲି ସେମାନଙ୍କୁ ବି ଭିଡ଼ିଓ ନେଇଯାଉଛି। ଦେଖନ୍ତୁ ଫୁଲ କେମିତି ମାନେ, ଆଉ ତାଙ୍କ ହାତ ସବୁ ନା ଏତେ ଫିନିସିଂ ହାତ ଅଛି ନା, ସେମାନେ ବହୁତ ବନାଉଛନ୍ତି, ବନେଇ ବନେଇ ବହୁତ ପ୍ରାକ୍ଟିସ୍ ବି ତାଙ୍କର ହେଇଗଲାଣି। ପୁରା ସ୍ପିଡ଼ଲି ବନାଉଥାନ୍ତି, ବହୁତ ଫିନିସିଂରେ ବି ବନାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ କେତେ ଭେରାଇଟି କଲର୍, କେତେ କ୍ରିମ୍, ବହୁତ କିଛି ସେଇଠି ମାନେ ଅଛି। ତ ଦେଖନ୍ତୁ, ଏଇଟା ସେ ଲାଷ୍ଟ ଫୁଲ ବନାଉଛନ୍ତି। ଠିକ୍ ଅଛି, ଏତିକି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ମୁଁ ଏଇଟା ଦେଖି ସାରିକି ଏବେ ଯାଉଛି ଘରକୁ, ଆଉ ଘରକୁ ଗଲେ ପୁଣି ଆପଣମାନଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେଉଛି ଘରେ। ଆପଣମାନେ ଆଜି ଭିଡ଼ିଓଟା ଦେଖିଲେ, ଆଉ ମୁଁ ଆସି ସାରିଲିଣି ଘରକୁ। ଘରକୁ ଆସିକି ଏଇଟା କଥାବାର୍ତ୍ତା ହେଉଛି। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଭଲ ତ ଲାଗିଥିବ ଭାବୁଛି, ହେଲେ ବି ମୋତେ ଜଣେଇବେ କମେଣ୍ଟରେ କେମିତି ଲାଗିଲା। ଆଉ ଯଦି ଆଗକୁ ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆଉ କିଛି ନୂଆ ଭିଡ଼ିଓ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିବେ। କିଛି ବି ଯଦି ଚାହୁଁଛନ୍ତି ମାନେ ଭିଡ଼ିଓ, ତ ମୋତେ କହିଲେ ମୁଁ ସେଇ ହିସାବରେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି, ଆଉ ତ ଆଜି ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିଦେଉଛି। ଆଉ ବେଶୀ କିଛି ଲମ୍ବା କରୁନି, କାହିଁକିନା ଆସିଲିଣି ରାତି ହିଁ ହେଇଗଲାଣି, 8ଟା 10-15 ହେଇଗଲାଣି। ତ ଏବେ ଯାଉଛି ରୋଷେଇ ଫୋଷେଇ କରିବି। ତ ଠିକ୍ ଅଛି, ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ଆପଣଙ୍କ ସାଙ୍ଗେ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ରେସିପି ସାଙ୍ଗରେ, କିଛି ନୂଆ କଥାବାର୍ତ୍ତା, ନୂଆ ଭିଡ଼ିଓ, ନୂଆ ରେସିପି। ଠିକ୍ ଅଛି, ସେତେବେଳେ ମୋତେ ୱେଟ୍ କରିଥାନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।